ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ବାଳି ସୁଗ୍ରୀବଙ୍କର ଅପଡ଼ ହେଲା କାହିଁକି? ବାଳି ଓ ସୁଗ୍ରୀବଙ୍କ ମଧ୍ୟରେ ଯଥେଷ୍ଟ ସ୍ନେହ ଥିଲା। ଜଣଙ୍କୁ ନ ଦେଖିଲେ ଆଉ ଜଣେ ଥୟ ଧରି ରହିପାରୁନଥିଲା। ବାଳି ରାକ୍ଷସଙ୍କ ସହ ଯୁଦ୍ଧ କରିବାକୁ ଯିବା ସମୟରେ ସ୍ନେହବଶତଃ ସୁଗ୍ରୀବ ମଧ୍ୟ ତାଙ୍କ ସହ ଗଲେ। ବାଳିଙ୍କ ମୃତ୍ୟୁ ହେବାର ଭ୍ରମ ଉପୁଜିବାରୁ ସୁଗ୍ରୀବ ଫେରିଆସିଲେ ଓ ରାଜ୍ୟ ଶାସନର ଦାୟିତ୍ୱ ସମ୍ଭାଳିଲେ। ବାଳି ଫେରିଆସି ଦେଖିଲେ ଯେ ସୁଗ୍ରୀବ ରାଜସିଂହାସନରେ ବସିଛନ୍ତି। ସେ ଉତ୍ତେଜିତ ହୋଇ ରାଜସିଂହାସନ ଛଡ଼ାଇ ନେଲେ ଏବଂ ସୁଗ୍ରୀବଙ୍କୁ ଅପମାନିତ କରି ରାଜ୍ୟରୁ ବିତାଡ଼ିତ କରିଦେଲେ। ବାଳି ଯଦି ସୁଗ୍ରୀବଙ୍କ ସମସ୍ୟା ଶୁଣି ତାଙ୍କ ସମ୍ମାନ ପ୍ରତି ଦୃଷ୍ଟି ଦେଇ ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରଖିଥାନ୍ତେ, ତେବେ ଏପରି ସମସ୍ୟା ଉପୁଜି ହିଁ ନଥାନ୍ତା। କିନ୍ତୁ ବାଳି ଆବେଗଗ୍ରସ୍ତ ହୋଇ ଅସଭ୍ୟଙ୍କ ଭଳି ବ୍ୟବହାର କଲେ। ଫଳରେ ଦ୍ୱେଷ ବଢ଼ିଲା ଏବଂ ସ୍ନେହ ଦୂର ହୋଇଗଲା। ଶେଷରେ ସୁଗ୍ରୀବ ସୀତାଙ୍କୁ ଖୋଜି ବୁଲୁଥିଲା। ପ୍ରଭୁ ଶ୍ରୀରାମଙ୍କ ସଙ୍ଗେ ମିତ୍ରତା କରି ତାଙ୍କ ଦ୍ୱାରା ବାଳିଙ୍କର ବଧ କରାଇଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।